ମାଲିକ ମନମୁଖୀ ନୀତି ଚଳିବ ନା, ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ଜଳିବ।
ବିଜେଡି ଯୁବ ରାଜ୍ୟ ସମ୍ପାଦକଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଘରୋଇ ବସ୍ ମାଲିକମାନଙ୍କ ଦବଙ୍ଗଗିରିକୁ ଦୃଢ଼ ନିନ୍ଦା କରି ଆଜି ରାଜ୍ୟର ବିଭିନ୍ନ ଜାଗାରେ ବିଜେଡି ଯୁବ ଓ ଛାତ୍ର ଦଳ ପକ୍ଷରୁ ସମସ୍ତ ଘରୋଇ ବସ୍ଗୁଡ଼ିକ ଚକା ବନ୍ଦ କରିବା ସହିତ ଆନ୍ଦୋଳନ କରିଛନ୍ତି। ଏଥିସହିତ ଜିଲ୍ଲା ସଦର ବ୍ଲକ ଖେଳ ପଡ଼ିଆଠାରେ ମଧ୍ୟ ବସ୍ ଅଟକ ରଖିବା ସହିତ ନ୍ୟାୟ ଦାବି କରିଛନ୍ତି। ଏଥିସହିତ ମାଲକାନଗିରି ସଦର ମହକୁମା ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ଏକ ଘରୋଇ ସାଇରାମ ନାମକ ବସ୍ରେ ତିନି ଜଣଙ୍କର ମାଲକାନଗିରି ଅଭିମୁଖେ ଆସିବା ପାଇଁ ଟିକେଟ୍ ହୋଇଥିଲା। ତେବେ ବସ୍ ଭିତରେ ସମସ୍ତଙ୍କ ଲଗେଜ ଥିବା ବେଳକୁ ତିନି ଜଣଙ୍କ ଲଗେଜ ବସ୍ ବାହାରେ କର୍ମଚାରୀମାନେ ଫିଙ୍ଗି ଦେଇଥିବା କହିଛନ୍ତି ଏବଂ ବସ୍ କର୍ମଚାରୀଙ୍କ ସହିତ ଭୁବନେଶ୍ୱର ସ୍ଥିତ ବସ୍ଷ୍ଟାଣ୍ଡଠାରେ ଯୁକ୍ତିତର୍କ ହେବା ପରେ କର୍ମଚାରୀମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ କିଛି ଘରୋଇ ବସ୍ କର୍ମଚାରୀମାନେ ମାଲକାନଗିରିର ଦୁଇ ବିଜେଡି ଯୁବ ନେତାଙ୍କ ଉପରେ ଆକ୍ରମଣ କରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଜଣେ ମାଲକାନଗିରି ଯୁବ ଛାତ୍ର ବିଜେଡି ନେତା ସେଠାରେ ଉତ୍ତେଜନା ଦେଖିଥିବା ବେଳେ ସେ ବୁଝାସୁଝା କରିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ମଧ୍ୟ ବସ୍ କର୍ମଚାରୀ ତଥା ହକାରମାନେ ଆକ୍ରମଣ କରିଥିବା ସେ ପ୍ରକାଶ କରିଛନ୍ତି। ତେବେ ଏନେଇ ଆଜି ମାଲକାନଗିରି ସଦର ମହକୁମାଠାରେ ସମସ୍ତ ଘରୋଇ ବସ୍ ଅଟକାଇ ଏହାର ପ୍ରତିବାଦ ସହିତ ନ୍ୟାୟ ଦାବି କରିଛନ୍ତି। ତେବେ ଯେପର୍ଯ୍ୟନ୍ତ ବସ୍ କର୍ମଚାରୀ ତଥା ଘଟଣାରେ ଲିପ୍ତ ଥିବା ବସ୍ ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଗତକାଲି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡଠାରେ ମାଲକାନଗିରିରୁ ଯାଇଥିବା ଆମର ତିନି ଜଣ ଭାଇଙ୍କୁ ଦୁର୍ବ୍ୟବହାର କରାଯାଇଛି, ମାରପିଟ କରାଯାଇଛି, ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି। ତାର ପ୍ରତିବାଦ କରିବା ପାଇଁ ଆଜି ଆମ ମାଲକାନଗିରି ବିଜୁ ଯୁବ ଛାତ୍ର ମିଳିତ ଭାବରେ ବସ୍ ଅଟକାଇବା ସହ ତାର ନ୍ୟାୟ ଦାବି କରି ଏଠାରେ ଏକତ୍ରିତ ହୋଇଅଛୁ। କାରଣ ଗତକାଲି ଆମ ମାଲକାନଗିରି ଯାଇଥିବା ତିନି ଜଣ ଭାଇ, ରବି ରାଜେଶ, ବସନ୍ତ ଭାଇ ଆଉ ଜଣେ ଭାଇଙ୍କୁ, ତିନି ଜଣ ଯାକୁ ଆକ୍ରମଣ କରାଯାଇଥିଲା। କୌଣସି ଏକ ସାଧାରଣ ଘଟଣାକୁ ନେଇ ଯେଉଁ ମାଲକାନଗିରିବାସୀଙ୍କୁ ବାରମ୍ବାର ଏପରି ଅବହେଳିତ କରାଯାଇଛି କିମ୍ବା ଅନ୍ୟାୟ କରାଯାଉଛି, ତାର ଯୁକ୍ତିଯୁକ୍ତ କିଛି ଏକ ସମାଧାନ କରାଯାଉ ବୋଲି ଆମେ ଆଜି ଏଠାରେ ଏକତ୍ରିତ ହେଉଛୁ। ରବି ରାଜେଶ ଭାଇ, ଯିଏକି ଆମର ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ପଦରେ ଅଧିଷ୍ଠିତ ଅଛନ୍ତି, ସେହିପରି ଜଣେ ଯୁବ ନେତାଙ୍କୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଯେପରି ଦୁର୍ବ୍ୟବହାର କରାଯାଇଛି, ମାରପିଟ କରାଯାଇଛି, ତାର ଉଚିତ ତଦନ୍ତ କରାଯାଉ ଏବଂ ଯେଉଁମାନେ ମାଲିକ ରହିଛନ୍ତି, ଘରୋଇ ବସ୍ ମାଲିକ, ତିନି ଜଣ ମାଲିକଙ୍କ ନାଁ ମୁଁ ଏଠାରେ କହି ରଖିବି। ସେମାନେ ହେଉଛନ୍ତି ଚିକୁ ପ୍ରଧାନ, ଟୁକୁ ପ୍ରଧାନ ଏବଂ ଆରତ ପ୍ରଧାନ। ଏଇ ତିନି ଜଣ ମିଳିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ ଏକତ୍ରିତ ହେଉଛୁ। ଆଉ ଯେଇ ପର୍ଯ୍ୟନ୍ତ ସେମାନେ ମାଲକାନଗିରିରେ ଆସି ଏହାର ସମାଧାନ ନ ହେଉଛି, ସେ ପର୍ଯ୍ୟନ୍ତ ବସ୍ ଚକ ଗଡ଼ିବା ପାଇଁ ଆମେ ଦେବୁନୁ। ଯଦି ଏହାର ଉଚିତ ସମାଧାନ ନ ହେଉଛି, ତାହେଲେ ଆଗାମୀ ଦିନରେ ଏହାର ପରିଣାମ ଆହୁରି ଭୟଙ୍କର ହେବ ବୋଲି ଆମେ ଘରୋଇ ବସ୍ ମାଲିକ ସଂଘକୁ ମଧ୍ୟ ଜଣାଇ ଦେଉଛୁ।
ମୁଁ ଯାଇକିନା ମୋର ଲଗେଜ୍ ଫଗେଜ୍ ସବୁ ମୁଁ ସାଇରାମ ବସ୍ରେ ଲୋଡ଼୍ କଲି। ଲୋଡ଼୍ କରିକିନା ତାପରେ ଆମେ ବାହାରେ ଥିଲୁ। ତାପରେ ଟିକେ ଆମେ ବୁଲାବୁଲି କଲୁ ବସ୍ରେ ତ ଆମର ସାମାନ ଅଛି ବୋଲି। ତାପରେ ଗଲା ପରେ ଡାଇରେକ୍ଟ କହୁଛନ୍ତି ତାଙ୍କେ ବସ୍ କ୍ୟାନସେଲ୍, ଆଉ ଆମର ସାମାନ ଗୁଡ଼ାକ ସବୁ ବାହାରେ ଫିଙ୍ଗି ଦେଇଛନ୍ତି ବସ୍ ବାହାରେ। ତ ତାଙ୍କର ସେଇ ମନମୁଖୀକୁ ନେଇକିନା ମୁଁ ଡାଇରେକ୍ଟ କଥା ଉଠେଇ ଯେ କ'ଣ ପାଇଁ ଏମିତି କରୁଛ, ସାମାନ ଫାମାନ ସବୁ ଉଠେଇ ଦେଉଛ, ଆଉ ସଡ଼ନଲି ଯଦି ତୁମେ ବସ୍ ଟିକେଟ୍ କ୍ୟାନସେଲ୍ କରୁଛ, ତ ଆମେ ଯିବୁ କେଉଁ ବସ୍ରେ? ତାପରେ ଠିକ୍ ଅଛି, ଛାଡ଼ନ୍ତୁ, ତାଙ୍କ ସହ ଆମେ କାହିଁକି ଆର୍ଗୁମେଣ୍ଟ ବୋଲି ମୁଁ ଗଲି ମୋର ଟିକେଟ୍ ନେଇକିନା କାଉଣ୍ଟର ପାଖରେ। କାଉଣ୍ଟରକୁ ଯାଇକିନା କହିଲି ଯେ ଭାଇ, ମୋର ପଇସାଟା ମୋର ରିଟର୍ଣ୍ଣ ଦିଆଯାଉ ଆଉ ଆପଣ ଟିକେଟ୍ ରଖନ୍ତୁ। କହିଲାକୁ ତାଙ୍କର ଡାଇରେକ୍ଟ ଯୁକ୍ତି, ତୁମକୁ କିଏ କହିଲା ଏଠି ଟିକେଟ୍, ଆମେ ପଇସା ଦେଇପାରିବୁନୁ ଡାଇରେକ୍ଟ କହିଲେ। ଆଉ କହିଲେ ଯେ ଏଇଠି ଦେଖିବ କ'ଣ କରିପାରିବୁ ଆମେ କହିଲେ। ଆମେ କହିଲୁ ଭାଇ, କ'ଣ କରିପାରିବୁ ଆମେ, କ'ଣ ମାଲକାନଗିରି ଆସ, ତୁମେ ଯାହା ବି କରିଦେବ କହିଲା। ତ ଡାଇରେକ୍ଟ ଚାର୍ଜ କଲେ। ମୋର ଦୁଇ ସାଙ୍ଗ ଥିଲେ, ରବି ରାଜେଶ ଆଉ ଶଙ୍କର ଭତ୍ରା। ଏଇ ଦୁଇ ଜଣଙ୍କୁ ବହୁତ ମାନେ ମରଣାନ୍ତକ ମାଡ଼ ମାରିଛନ୍ତି ସେମାନେ। ମୁଁ ବି ଛଡ଼ାଇଲା ଭିତରେ ମୋତେ ଡମ୍ବ ଘାସି, ମାଲକାନଗିରି 30 ନମ୍ବର ଜିଲ୍ଲାରୁ ଆସିଛ, ତୁମେମାନେ କ'ଣ ଛୋଡ଼ି ଦେଇପାରିବ ଏଠି, ଆମେ ଗୁଣ୍ଡା କରୁତି ଆମେ କରୁଛୁ ତ ଏଠି ଆମେ ଗୁଣ୍ଡା କରୁତି କରିବୁ ମଧ୍ୟ, ବରମୁଣ୍ଡାକୁ ତୁମେ ଚିହ୍ନିନ, ଏମିତି ହିସାବରେ ଆମକୁ ଗାଳି କରିଛନ୍ତି ସେ ଜାଗାରେ। ଡମ୍ବ ଘାସି ଏଇଟା କି ଗାଳି ଭାଇ ଆମକୁ? ଆଉ ମୁଁ ବି ସେ ଜାଗାରେ ଛଡ଼ାଇଲା ବେଳେ ମୋତେ ବି ଟାଣି ନେଇକିନା ପୁରା ମାରାମାରି ମୋତେ ବି କରିଛନ୍ତି ଆଉ ତାଙ୍କୁ ବହୁତ ମାରିଛନ୍ତି। ଥାନାରେ ଏଫଆଇଆର୍ ଦେବାକୁ ଯାଇଥିଲୁ, ତ ତାଙ୍କେ କହିଲେ ଯେ ଆମେ ସେଠି ତ ଆମର ଅଲରେଡ଼ି ରବି ରାଜେଶ ଆଉ ଆମର ଶଙ୍କର ଭତ୍ରା ଏଫଆଇଆର୍ ଦେଉଛନ୍ତି, ତ ଦୁଇ ଜାଗାରେ କେମିତି ଏଫଆଇଆର୍ ହେବ ବୋଲି ଏଇଟା I sir ନିଜେ କହିଲେ। ତ ଆପଣ ବୁଝନ୍ତୁ, ବୁଝିକି ଆସନ୍ତୁ ବୋଲି କହିଛନ୍ତି। ତାଙ୍କର ମେଡ଼ିକାଲ ରିପୋର୍ଟ ବି ତାଙ୍କେ ଆଣିଛନ୍ତି ଆଉ ତାଙ୍କେ ବି ସେଠି ବି ଏଫଆଇଆର୍ ଦେଉଛନ୍ତି। ମୁଁ ବି ଏଠି ଏଫଆଇଆର୍ ଦେବାକୁ ଆସିଲି, ଯେହେତୁ କି ମୁଁ ବି ପୁରା ଚାର୍ଜ, ମୋତେ ମାଡ଼ ମାରିଛନ୍ତି ବୋଲି ମୁଁ ବି ଲୁଚିକି ଆସିଛି ସେଠୁ।
ଏନେଇ ବିଜେଡି ଯୁବ ଓ ଛାତ୍ର ଦଳ ପକ୍ଷରୁ ଚେତାବନୀ ଦେଇଛନ୍ତି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।